Hi everyone, welcome back to Ajit Sonu Education. ଆସିଗଲା ବହୁତ ବଡ଼ ଅପଡେଟ୍। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିସାରିଛି ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ଆପଣମାନେ ଠିକ୍ ଶୁଣିଛନ୍ତି, ବର୍ତ୍ତମାନ ଠିକ୍ ଅପଡେଟ୍ ହିଁ ଜାଣିବା ପାଇଁ ଯାଉଛନ୍ତି। ଯେମିତିକି ଆମର ପୂର୍ବରୁ ଆସିଥିଲା SC ଆଉ ST category ପାଇଁ, ବର୍ତ୍ତମାନ OBC, SEBC, EBC ପାଇଁ ମଧ୍ୟ ଆଭେଲେବଲ୍ ହେଇସାରିଛି ଅପସନ୍। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆମକୁ ଆପ୍ଲାଏ କରିବାର ଅଛି ରିନ୍ୟୁଆଲ୍ ଆପ୍ଲାଏ। ଯେଉଁମାନେ ବି ପୂର୍ବରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଯେମିତିକି ଫର୍ ସପୋଜ୍ ଯେମିତିକି +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ପୂର୍ବ ବର୍ଷର +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଯେମିତିକି 2021-22ର ସେ ଆପ୍ଲାଏ କରିଥିଲେ +2 ଫାର୍ଷ୍ଟ ଇୟର୍ରେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟିକୁ, ଏବେ 2022-23ରେ ମଧ୍ୟ ସେ ଆପ୍ଲାଏ କରିପାରିବେ। ତାକୁ କ'ଣ କହିବା? ଆମେ ଯେଉଁ ଆପ୍ଲାଏ କରିବା ନୂଆରେ ଆଉ ଆପ୍ଲାଏ ନାହିଁ, ରିନ୍ୟୁଆଲ୍ ଆପ୍ଲାଏ କରିବା। କ'ଣ କରିବା? ରିନ୍ୟୁଆଲ୍ ଆପ୍ଲାଏ। ତ ସେଇ ରିନ୍ୟୁଆଲ୍ ଆପ୍ଲାଏ କଲାବେଳେ ଆମେ ଏଡ଼ିଟ୍ ମଧ୍ୟ କରିପାରିବା। ଯଦି ପୂର୍ବରୁ କୌଣସି ଭୁଲ ଇନଫର୍ମେସନ୍ ଦେଇଦେଇଛନ୍ତି, ତାକୁ ମଧ୍ୟ ଆମେ ଠିକ୍ କରିପାରିବା। ଯଦି ବି ଠିକ୍ ଅଛି, ଠିକ୍ ଥାଇକି ମଧ୍ୟ ଆମେ ଆପ୍ଲାଏ କରିବା ପାଇଁ ପଡ଼ିବ। କାହିଁକି ନା ରିନ୍ୟୁଆଲ୍ ଆପ୍ଲାଏ କଲେ ଯାଇକି ଆମେ ପୁଣି ଥରେ ଏଇ ବର୍ଷ ପାଇଁ ଆମେ ଟଙ୍କା ପାଇପାରିବା। ତ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଆମକୁ SC ST କ୍ୟାଟେଗୋରୀର ପୂର୍ବରୁ ଆସିଥିଲା, ଏବେ OBC, SEBC, EWC ମଧ୍ୟ ଆସିଯାଇଛି। ମାନେ ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ବର୍ତ୍ତମାନ ଯେତିକି ଷ୍ଟୁଡେଣ୍ଟଙ୍କର କ୍ୟାଟେଗୋରୀ ଏଠାରେ ଶୋ କରୁଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ତ step by step full process ଆଜିର ଭିଡ଼ିଓରେ ଜାଣିବା। କିନ୍ତୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ ନୋଟିଫିକେସନ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ବର୍ତ୍ତମାନ ତ ଦେଖନ୍ତୁ ଅପଡେଟ୍ ରହିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତ ଦେଖିବା, ମୁଁ ବର୍ତ୍ତମାନ ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଯେମିତିକି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। କ'ଣ ସର୍ଚ୍ଚ କରିବା? STATE space ଦେବେ, ଯେମିତିକି ଆମ ସ୍କଲାରସିପ୍ ଲେଖିବେ SCHOLARSHIP space ଦେବେ PORTAL, ଯେମିତିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ। ତାପରେ ଏଠାରେ ଆସିଯାଉଛି scholarship.odisha.gov.in। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିଲା ପରେ କ'ଣ ହେଉଛି, ପେଜ୍ଟି ଲୋଡ଼ିଂ ହୋଇ କିଛି ଏଇଭଳି କିଛି ଓପେନ୍ ହେଇଯାଉଛି। ପ୍ରଥମେ ଯାହା ବି ଆସୁଛି ଆମକୁ କ୍ଲୋଜ୍ କରିନେବା। ତ ବର୍ତ୍ତମାନ ମୁଁ କ୍ଲୋଜ୍ କରିସାରିଲି। ତ କ୍ଲୋଜ୍ କରିସାରିଲା ପରେ କ'ଣ ହେଉଛି ଆମେ ଦେଖିବା। ଏଠାରେ ଅପସନ୍ ପାଉଛେ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଲଗ୍ଇନ୍ ଅପସନ୍ ପାଉଛେ। ତ ବର୍ତ୍ତମାନ କ'ଣ କରିବାର ଅଛି, ଆମକୁ ଦେଉଛି ଏମ୍ପାୱାରିଂ ଷ୍ଟୁଡେଣ୍ଟ ଟୁ ବିକମ୍, ଯେମିତିକି ଆମର ଅପସନ୍ ଅଛି ଦେଖନ୍ତୁ ଆପ୍ଲାଏ ସ୍କଲାରସିପ୍ ଦେଖିପାରୁଥିବେ। ବର୍ତ୍ତମାନ ଏଠାରେ ଆସିଗଲା ଆପ୍ଲାଏ ସ୍କଲାରସିପ୍। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଅପସନ୍ ପାଇଯିବା ଆପ୍ଲାଏ ସ୍କଲାରସିପ୍। ବର୍ତ୍ତମାନ ଆପ୍ଲାଏ ସ୍କଲାରସିପ୍ରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟରେ ପେଜ୍ଟି ପୁଣି ଲୋଡ଼ିଂ ହେଇଯାଉଛି, ଆମର ଏଭଳି କିଛି ଓପେନ୍ ହେଉଛି। ଯେମିତିକି ଦେଖିପାରୁଥିବେ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଏଭଳି କିଛି ଆସିଯାଉଛି। ତ ଏଠାରେ ଯେଉଁ ଆସୁଛି ଏଇ ତଳେ ହିଁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ଦେଖିପାରୁଛନ୍ତି, ଆମେ ଏମିତି ସ୍କ୍ରଲ୍ ଡାଉନ୍ କରି କରି ଯିବାନି, ଏମିତି ସ୍କ୍ରଲ୍ ଡାଉନ୍ କଲେ ତଳକୁ ପହଞ୍ଚିଯିବ। ତ ଆମେ କେବଳ ଏଇ ଭିତରେ ହିଁ ଆମକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା ପାଇଁ ପଡ଼ିବ। ତ ଏଇ ଭିତରେ ସ୍କ୍ରଲ୍ ଡାଉନ୍ କରି କରି ଗଲେ ଆମେ ତଳେ ମାନେ ଯେତିକି କ୍ୟାଟେଗୋରୀ ଅଛି ଆପ୍ଲାଏ କରିବା ପାଇଁ ସେଇ ସବୁ ଅପସନ୍ ଗୁଡ଼ିକ ପାଇଯିବା। ଯେମିତିକି ପ୍ରଥମେ ଦେଇଛି କ୍ୟାଟେଗୋରୀ ଇ, ମାନେ EBC category ଯିଏ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। କେବେଠାରୁ ନା ଆମର 27 ସେପ୍ଟେମ୍ବର 2022 ଠାରୁ ଷ୍ଟାର୍ଟ ହେଇଯାଇଛି, ମାନେ 30 ନଭେମ୍ବର 2022 ଭିତରେ ସେମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇଲିଜିବିଲିଟି ଚେକ୍ କରିବା ପାଇଁ ଚାହୁଁଥିଲେ ଆଉ ଥରେ ଇଲିଜିବିଲିଟି ଚେକ୍ କରିନେବେ। ଆପ୍ଲାଏ ତ ଅପସନ୍ ଦିଆଯାଇଛି, ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ବର୍ତ୍ତମାନ ତଳେ ଦିଆଯାଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କ୍ୟାଟେଗୋରୀ ମଧ୍ୟ ଦିଆଯାଇଛି OBC, SEBC। ଦେଖନ୍ତୁ OBC SEBCର ଅପସନ୍ ଆସିଛି। 27 ସେପ୍ଟେମ୍ବର 2022 ଠାରୁ ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଛି। ତ ଏଣ୍ଡ ଡେଟ୍ ରହିଛି ଶେଷ ତାରିଖ 30 ନଭେମ୍ବର 2022 ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆମକୁ ପୁଣି କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ, ନହେଲେ ଆମେ ସ୍କଲାରସିପ୍ଟା ମାନେ ଆପ୍ଲାଏଟା ସକ୍ସେସଫୁଲ୍ ମଧ୍ୟ ହେଇପାରିବନି। ତ ଦେଖନ୍ତୁ ବର୍ତ୍ତମାନ ତ ST category ପାଇଁ 10 ଅଗଷ୍ଟ 2022ରୁ ଷ୍ଟାର୍ଟ ହେଇଛି ନା 31 ଅଗଷ୍ଟ 2022ରେ ଶେଷ ହେଇଯିବ। ତାପରେ ଆମର ରହିଛି କ'ଣ ନା 31 ଅଗଷ୍ଟ 2022ରେ SCର ମଧ୍ୟ ସମାପ୍ତ ହେଇଯିବ ବା ଶେଷ ହେଇଯିବ। ଶେଷ ତାରିଖ ରହିଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିନେବେ। 10 ଅଗଷ୍ଟ 2022ରୁ ମାନେ SC ST ପିଲାମାନଙ୍କର ଷ୍ଟାର୍ଟ ହେଇଯାଇଥିଲା। ତ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଇଲିଜିବିଲିଟି ଚେକ୍ କରିବା ପାଇଁ ଚାହୁଁଥିଲେ ପୁଣି ଥରେ ଚେକ୍ କରିପାରିବେ। ଆଉ ବର୍ତ୍ତମାନ ଦେଖିବା, ମୁଁ ଯେମିତିକି OBC SEBC ପିଲାମାନଙ୍କର ଜଣେ ଆପ୍ଲାଏ କରି ଦେଖୁଛି। ଆପଣମାନେ SC କିମ୍ବା ST କିମ୍ବା ଯେକୌଣସି ବି କ୍ୟାଟେଗୋରୀ ହେଇଛି ଆପଣମାନେ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଲିଜିବିଲିଟି ମଧ୍ୟ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ଗ୍ରୀନ୍ କଲର୍ ବଟନ୍ ଦେଇଛି ଆପ୍ଲାଏ ଉପରେ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଦେଖିକି ଆପ୍ଲାଏ କରିବେ। ଦେଖନ୍ତୁ କ୍ୟାଟେଗୋରୀ ଦିଆଯାଇଛି ନା, କ୍ୟାଟେଗୋରୀ ତଳେ ଆମକୁ ଆପ୍ଲାଏ ଅପସନ୍ ଦିଆଯାଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆମର କ'ଣ ପାଇଯିବା, ଲଗ୍ଇନ୍ ପେଜ୍ଟି ଆସିଯିବ। ତାପରେ କ'ଣ କୁହାହେଉଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୟୁନିକ୍ I number ବା ଆଧାର ନମ୍ବର ମାଗୁଛି ନା ଏଠାରେ, ତ ଏଇସବୁ ଦେବେ। ତାପରେ ଆମକୁ ତଳେ ମାଗୁଛି ଆମର ପାସୱାର୍ଡ଼, ଆଉ ଗୋଟେ ଆମର କ୍ୟାପଚା କୋଡ଼୍। ତ ଏଇସବୁ ଏଣ୍ଟର କରିବେ। ଏଣ୍ଟର କରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯଦି ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ନହେଲେ ଦେଖନ୍ତୁ, ପାସୱାର୍ଡ଼ ଠିକ୍ ଦେଲେ ମଧ୍ୟ ଆମର ନେକ୍ସଟ ପେଜ୍ ଯଦି ଏଭଳି ଆସୁଛି, ମାନେ old password, new password create, ତାହେଲେ ଆମେ କ'ଣ କରିବା? ଆମର ପୁରୁଣା ପାସୱାର୍ଡ଼ ଯଦି ଆମେ ଜାଣିଛେ, ପୁରୁଣା ପାସୱାର୍ଡ଼ଟା ସେଠାରେ ଟାଇପ୍ କରିବା ଓଲ୍ଡ ପାସୱାର୍ଡ଼ ଜାଗାରେ। ତାପରେ ନ୍ୟୁ ପାସୱାର୍ଡ଼ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ୁଛି, କାହିଁକିନା ଆମର ପାସୱାର୍ଡ଼ର ଗୋଟେ ଭ୍ୟାଲିଡ଼ିଟି ରହିଛି ଏଠାରେ 90 ଡେଜ୍। ତ ତେଣୁକରି ଆମକୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ସେଠାରେ ପୁଣି ଥରେ କହୁଛି। ପାସୱାର୍ଡ଼ ଚେଞ୍ଜ କରିଦେବେ। ଯଦି ଅପସନ୍ ଆସୁଛି, ପାସୱାର୍ଡ଼ ଚେଞ୍ଜ କରିବେ। ତାପରେ ସେଠାରେ ଯାହା ବି କହୁଛି ସବମିଟ୍ କରିବେ। ତାପରେ ଆପଣଙ୍କର ପୁଣି ଆଉଥରେ ଲଗ୍ଇନ୍ କରିବେ ଯେଉଁ ନୂଆ ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ। ତ ଲଗ୍ଇନ୍ କରିସାରିଲା ପରେ କ'ଣ ହେବ? ଆମକୁ ଅପସନ୍ ଆସିଯିବ ଆପ୍ଲାଏ କରିବା ପାଇଁ। ଆପଣମାନେ ସେଠାରେ ଆପ୍ଲାଏ କରିପାରିବେ। ପୁରା ସହଜ ପ୍ରକ୍ରିୟା ରହିଛି। ମୁଁ ଆପଣମାନଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟ ପେଜ୍ରେ ଯାହା ବି ଆସୁଛି, ଆପଣମାନେ ସେ ପେଜ୍ଟିରେ ଦେଖିବେ। ପେଜ୍ଟି ଦେଖି ସାରିଲା ପରେ କ'ଣ ହେବ? ଲେଫ୍ଟ ସାଇଡ଼୍ରେ ଆମର ପ୍ରୋଫାଇଲ୍ର ଗୋଟେ ଅପସନ୍ ପାଇଯିବା। ତାପରେ ଆମେ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ପାଉଛେ ଆପ୍ଲାଏ ସ୍କଲାରସିପ୍। ଆପଣମାନେ ଭଲସେ ଚେକ୍ କରନ୍ତୁ। ମୁଁ ଏଠାରେ ଆମକୁ ଜୁମ୍ କରିଦେଇଛି, କାହିଁକିନା ସେଠାରେ ସବୁକିଛି ଡିଟେଲ୍ସ ଅଛି। ମୁଁ ଡିଟେଲ୍ସ ଚେକ୍ ମାନେ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁନି, କାହିଁକିନା ବର୍ତ୍ତମାନ ମୁଁ ଦେଖାଉଛି ଆପ୍ଲାଏ ସ୍କଲାରସିପ୍। ତ ଆପଣମାନେ ଅପସନ୍ଟି ପାଇଯିବେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ନେକ୍ସଟ ପେଜ୍ ଲଗ୍ଇନ୍ କଲା ପରେ ପେଜ୍ଟି ପାଉଛେ। ଆଉ ଗୋଟେ କଥା, ଆମକୁ ଆଧାର ଭେରିଫାଏ ମଧ୍ୟ କରିବା ପାଇଁ ଅଛି। ଭେରିଫାଏ ଅପସନ୍ ପାଉଛେ, ତ ଭେରିଫାଏ ଉପରେ କ୍ଲିକ୍ କରି ମଧ୍ୟ ଆଧାର ଭେରିଫାଏ କରିବା, ନହେଲେ ଆମେ ଆପ୍ଲାଏ ମଧ୍ୟ କରିପାରିବାନି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମେ ଆପ୍ଲାଏ କଲାବେଳେ ନୂଆରେ ଆଧାର ଭେରିଫାଏ କରିଥିଲେ OTP ଆସିବ। ତ ସେଇ ସେମ୍ ପ୍ରୋସେସ୍ ହିଁ ଏଠାରେ ଆଧାର ଭେରିଫାଏ କରିବା। ଭେରିଫାଏ ଉପରେ କ୍ଲିକ୍ କଲେ ଆମର OTP ଆସିବ ମୋବାଇଲକୁ। ମାନେ OTP ନ ଆସିଲେ ରିସେଣ୍ଡ OTP ଉପରେ କ୍ଲିକ୍ କରିବା, OTP ଆସିଯିବ ମୋବାଇଲକୁ। OTP ଯେଉଁ ଆସିଥିବ, ସେଇ ସବୁ OTP enter କରି ସବମିଟ୍ କରିନେବା, ତାହେଲେ ଆମର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ତ ଆପଣମାନେ ପେଜଟି ଦେଖନ୍ତୁ, ଆମର ଯେଉଁ ପ୍ରୋଫାଇଲ୍ ଥିବ, ଆମର ଫଟୋ ଥିବ, ୟୁନିକ୍ ID ଲେଖା ହେଇଥିବ, ତା ତଳେ ଯେଉଁ ଏଇସବୁ ଲେଖା ହେଇଛି scheme and eligibility, apply scholarship, view ବା ରିନ୍ୟୁ ଆପ୍ଲିକେସନ୍। ବର୍ତ୍ତମାନ ଆପ୍ଲାଏ ସ୍କଲାରସିପ୍ ଉପରେ ଗୋଟେ ଅପସନ୍ ଆସିଯିବ। ଆପ୍ଲାଏ ସ୍କଲାରସିପ୍ରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ନା ଆପଣମାନେ ସେମ୍ ଟୁ ସେମ୍ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆମେ ଏଇଭଳି କିଛି ନେକ୍ସଟରେ ପାଇଯାଉଛେ। ଦେଖନ୍ତୁ, condition to award to scholarship ତ ପାଇସାରିଲେ ନା, ତାପରେ ତଳକୁ ଆମେ ସ୍କ୍ରଲ୍ ଡାଉନ୍ କରି ସବୁ ଡିଟେଲ୍ ଯାହା ଦିଆଯାଇଛି ଆମେ ପଢ଼ି ନେବା, ଆପଣମାନେ ପଢ଼ିପାରିବେ। ତ ଏଠାରେ ପଢ଼ି ସାରିଲା ପରେ ଆମକୁ ଯାହା ବି ସବମିଟ୍ କରିବା ପାଇଁ ପଡ଼ିବ ବା ଏଗ୍ରି କରିବା ପାଇଁ ପଡ଼ିବ, ତାହାର ଉପରେ କ୍ଲିକ୍ କରି ଆମେ ସବମିଟ୍ କରିବା। ତାପରେ ଆମର କ'ଣ ହେବ ନା, ଆମର କମନ୍ ମାନେ ଆମର ଯେଉଁ ଆପ୍ଲାଏ କରିବାର ପେଜ୍ଟି ଓପେନ୍ ହେଇଯିବ। ବୁଝିପାରୁଛନ୍ତି? ଆପ୍ଲାଏ କରିବା ଯେଉଁ ପେଜ୍ଟି ଓପେନ୍ ହେଇଯିବ, ଆମେ ସେଠାରେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିପାରିବା। ତ ପୁରା ସହଜ ପ୍ରକ୍ରିୟା ରହିଛି। ଆପଣମାନେ ପୂର୍ବରୁ ତ ଆପ୍ଲାଏ କରିଛନ୍ତି, ସେଇ ଅନୁସାରେ ହିଁ ମାନେ ଫିଲ୍ଅପ୍ କରିନେବେ। ପୁରା ସହଜ ରହିଛି, କିଛି ନ ବୁଝିଲା ଭଳିଆ କଥା ନାହିଁ। ଆପଣମାନେ ସେଇ ସବୁ ଡିଟେଲ୍ସ ଭାବରେ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ ନା, ଲାଷ୍ଟକୁ ଆମ ପ୍ରିଣ୍ଟ ଅପସନ୍ ଗୋଟେ ଆସିବ ଉପରେ, ତ ସେଇ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆମେ PDFଟା ସେଭ୍ କରି ରଖିବା ପାଇଁ ପଡ଼ିବ। ତାପରେ ଯେ ଆମେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ କଲେଜରେ ଯେଉଁ ଆମର ପ୍ରିନ୍ସିପାଲ୍ ଥିବେ, କଲେଜର ପ୍ରିନ୍ସିପାଲ୍କୁ ଆମକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଆମକୁ ସେଇ ସବୁ ନେଇ ସବମିଟ୍ କରିବା। ଆଉ ଗୋଟେ କଥା, ଡକୁମେଣ୍ଟସ୍ ଗୁଡ଼ିକ ନେଇକି ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପ୍ଲାଏ କଲାବେଳେ ଆମେ ଦେଇଥିବା। ତ ଆମର ଅଲରେଡ଼ି ସେଭ୍ ହେଇକି ଥିବା ଆମର ଇନଫର୍ମେସନ୍ ଗୁଡ଼ିକ, ଆଉ କେତେଟା ଇନଫର୍ମେସନ୍ ହେଇକି ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ିକ ଆମକୁ ଚେଞ୍ଜ କରିବାର ଅଛି। ଆଉ ଗୋଟେ କଥା, ଆମର ଯେଉଁ ଆପ୍ଲାଏ ପାଇଁ ଦିଆଯାଇଥିବ ନ୍ୟୁ ଆପ୍ଲାଏ ନା ରିନ୍ୟୁଆଲ୍ ଆପ୍ଲାଏ, ତାକୁ ଆମେ ଚୁଜ୍ କରିବା। ରିନ୍ୟୁଆଲ୍ ଆପ୍ଲାଏରେ ଆମେ ଚୁଜ୍ କରିକି ଆପ୍ଲାଏ କରିବା। ଆଉ ବାକି ଯାହା ବି ଡିଟେଲ୍ ଚେଞ୍ଜ କରିବାର ଅଛି, ନିଜେ ନିଜେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ବି କୌଣସି ଅସୁବିଧା ହେଉଛି, ଆପଣ ଯଦି କହିବେ କେମିତି କ'ଣ ଫିଲ୍ଅପ୍ କରିବା, ତାକୁ ନେଇ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା। କିନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ନୂଆ ଭିଡ଼ିଓ ଆଉ ଗୋଟେ ଦରକାର, ଆପଣମାନେ କେମିତି ଫିଲ୍ଅପ୍ କରିବା ଜାଣିପାରୁନାହାନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ବର୍ତ୍ତମାନ ଜଣାନ୍ତୁ। ନ୍ୟୁ ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। Thank you so much, student. Thank you for watching.